ନୂଆପଡ଼ା ଜିଲ୍ଲା ଜଙ୍ଗଲତଳି ଅଞ୍ଚଳ ଗାଁଗୁଡ଼ିକରେ ବାରାହା ଉପଦ୍ରବ। ସନ୍ଧ୍ୟା ହେଲା ମାତ୍ରେ ବାରାହା ପଲ ଜଙ୍ଗଲରୁ ମାଡ଼ି ଆସି ଚାଷୀଙ୍କ ଏକର ଏକର ଡାଲି ଜାତୀୟ ଫସଲ ନଷ୍ଟ କରୁଛନ୍ତି। ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଖଡ଼ିଆଳ ବନ ବିଭାଗ ରେଞ୍ଜ ଅଧୀନସ୍ଥ ପଖାନସର, ଚାନ୍ଦେଲି, ଚାନ୍ଦଗିରି, ବହଲପଦର, ଚାଚରାଭଟା ଭଳି ବହୁ ଗାଁର ଚାଷୀଙ୍କ ଅର୍ଥକାରୀ ଫସଲ ଚିନାବାଦାମ, ମୁଗ, ହରଡ଼, କୋଳଥ ଫସଲକୁ ବାରାହା ପଲ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଖଡ଼ିଆଳ ବ୍ଲକ ପଖାନସର ଗାଁର ଚାଷୀ ପ୍ରତିବର୍ଷ ଅର୍ଥକାରୀ ଫସଲ ଭାବେ ଅଧିକ ଲାଭବାନ ହେବା ଆଶା ନେଇ ଚିନାବାଦାମ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏ ବର୍ଷ ବାରାହା ସେମାନଙ୍କ ଆଶାକୁ ଧୂଳିସାତ କରିଛି। ବାରାହାପଲ ଦାଉରୁ ଗାଁ ଲୋକଙ୍କୁ ସୁରକ୍ଷା ଏବଂ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସରକାରଙ୍କ ନିୟମ ମୁତାବକ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ବନ ବିଭାଗ ରେଞ୍ଜର କହିଛନ୍ତି।
ଆମେ ଯେତେ 8-10 ବସ୍ତା ଖଣ୍ଡେ ଆମେ ବୁଣିଥିନୁ, 2-4 ଏକର ବୁଣିଥିଲୁ, ଗାଁ 200 ଏକର ବି ଆମେ କମିଥିନୁ। ସବ ବରା ଆସିକରି ସବ ଖାଇ ଦଉଛେ। ଯଦି ଆମକେ ସରକାର ଯଦି କିଛି ଆମକେ ସୁବିଧା ନେଇ କରିପାରୁଛନ୍ ବେଲେ ଆମେ ନିଜେ ହିଁ ବୁଡ଼ି ଯିମୁ।
ଆମର ତ କିଛି କୌଣସି ବିହନ ନି ବାହାରେ ନା। 80-90 ହଜାର ଟଙ୍କା ପାଉଥିଲୁ। ଆମର କୌଣସି ଜିନିଷ ଆମେ ପରିବାର କେନ୍ତା କରି ଜିଇସୁଁ ବୋଲିକରି ଆମେ ଏନ୍ତା ଭାବିଛୁଁ।
ଆପ୍ଲିକେସନ୍ ଭେରିଫିକେସନ୍ କରବାର୍ ଲାଗି ଫରେଷ୍ଟରକେ ପଠେଇ ଦେଇଛେ। ସ୍ୟାଙ୍କସନ୍ କଲା ପରେ ସେଟା ଷ୍ଟେଟ୍କେ ଯିବା, ତାପରେ ସେନୁ ସ୍ୟାଙ୍କସନ୍ ହେଇକରି ପଇସା ହେଲା ପରେ ଦିଆହେଇଛି।